ପାହାଳ ନିକଟ ଶାରଳା ମାର୍ବଲ ଦୋକାନ ସିକ୍ୟୁରିଟି ଗାର୍ଡ ହତ୍ୟାକାଣ୍ଡକୁ 2 ଦିନ ବିତିଲାଣି, ହେଲେ ଏଯାଏ ଧରାପଡ଼ିନି ହତ୍ୟାକାରୀ। କିନ୍ତୁ ସିକ୍ୟୁରିଟି ଗାର୍ଡଙ୍କ ପକେଟରୁ ବାହାରିଥିବା ଚିଠିରେ ଉଲ୍ଲେଖ ଥିବା ବାବୁନା ସହ ମାର୍ବଲ ଦୋକାନ ମାଲିକଙ୍କୁ ଅଟକ ରଖି ପଚରାଉଚରା କରୁଛି ବାଲିଅନ୍ତା ଥାନା ପୋଲିସ।
ମାର୍ବଲ ଦୋକାନ ସିକ୍ୟୁରିଟି ଗାର୍ଡ ଗଦାଧରଙ୍କ ହତ୍ୟାକାରୀ କିଏ? ଗଦାଧରଙ୍କ ହତ୍ୟା ପଛର କାରଣ କ'ଣ? ଗଦାଧରଙ୍କ ପକେଟରୁ ମିଳିଥିବା ଚିଠିରେ ଉଲ୍ଲେଖ ବାବୁନା କିଏ? ଗଦାଧରଙ୍କ ସହ ବାବୁନାର କ'ଣ ସମ୍ପର୍କ? ବାବୁନାକୁ ଅଟକ ରଖି ପୋଲିସ ପଚରାଉଚରା କରୁଥିବା ବେଳେ ଶାରଳା ମାର୍ବଲର ମାଲିକଙ୍କୁ ମଧ୍ୟ ପୋଲିସ ଅଟକ ରଖି ପଚରାଉଚରା କରୁଛି। ହେଲେ ଏବେ ବି ପୋଲିସ ଏହି ହତ୍ୟାକାଣ୍ଡ ଉପରୁ ପରଦା ଉଠାଇବାରେ ସକ୍ଷମ ହୋଇନି। ସେପଟେ ପୋଲିସ କମିଶନରଙ୍କ କହିବା କଥା, ଖୁବ୍ ଶୀଘ୍ର ହତ୍ୟାକାରୀଙ୍କୁ ଗିରଫ କରିବ ପୋଲିସ।
ଯେତେବେଳେ ପୋଷ୍ଟମର୍ଟମ୍ ହେଲା, ଗୋଟିଏ ଛୋଟିଆ କାଗଜଟି ମିଳିଛି, ଯେଉଁଟାକୁ ଆମେ କହିପାରିବା ଗୋଟେ ଡାଇଙ୍ଗ ଡିକ୍ଲାରେସନ୍ ହିସାବରେ, ଯେଉଁଥିରେ ତାଙ୍କ ମୃତ୍ୟୁ ପାଇଁ ସିଏ ଦାୟୀ କରିଛନ୍ତି ଜଣେ ଦୁଇ ଜଣଙ୍କୁ। ସେ ବିଷୟରେ ମଧ୍ୟ ଆମେ ଅନୁସନ୍ଧାନ କରୁଛୁ। ଯେଉଁ ଦୁଇ ଜଣଙ୍କ ନାଁ ସେମାନେ ଲେଖିଥିଲେ ସେ ଛୋଟିଆ କାଗଜଟିରେ ମୃତକ, ତାଙ୍କ ଭିତରୁ ଜଣଙ୍କୁ ରଖାହେଇଛି।
ସେପଟେ ଗଦାଧରଙ୍କ ପରିବାର ଲୋକେ ଭୁବନେଶ୍ୱର ଡିସିପିଙ୍କୁ ତାଙ୍କ କାର୍ଯ୍ୟାଳୟରେ ସାକ୍ଷାତ କରି ପୋଲିସ ତଦନ୍ତରେ ସହାୟତା କରିଛନ୍ତି। ଗଦାଧରଙ୍କ ମୋବାଇଲକୁ ମଧ୍ୟ ଯାଞ୍ଚ କରାଯାଇଛି। ଘଟଣା ଦିନ କିଏ କିଏ ତାଙ୍କୁ ଫୋନ୍ କରିଥିଲେ ଏବଂ ସେ କାହା ସହ କେତେ ସମୟ କଥା ହୋଇଥିଲେ, ତାର ମଧ୍ୟ ରେକର୍ଡ ବାହାର କରିଛି ପୋଲିସ। 2 ଦିନ ମଧ୍ୟରେ ହତ୍ୟାକାରୀ ଧରା ନ ପଡ଼ିଲେ ପାହାଳ ଫାଣ୍ଡି ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆମେ ଚାହୁଁଛୁ ଯେ ଅପରାଧୀ ଧରାପଡ଼ୁ, ସେତିକି ହିଁ ଚାହୁଁଛୁ ଆମେ। ବାବୁନି କିଏ ଆମେ ବି ଜାଣିନୁ, କି ଡାଡି ବି କେବେ କହିନାହାନ୍ତି, କି ଝଗଡ଼ାଝାଟି ବି କଥା ବି କେବେ କହିନାହାନ୍ତି, କି ସିଏ ବି କାହା ସାଙ୍ଗେ ଝଗଡ଼ାଝାଟି ବି କେବେ ବି କିଛି କରନ୍ତିନି।
ଯେଉଁ ଚିଠିଟି ତାଙ୍କର ପକେଟ୍ ଭିତରୁ ମିଳିଛି ଏବଂ ଯେଉଁ ବୁବୁନା ବାବୁଙ୍କ ବିଷୟରେ ସେ ଚିଠିରେ ଉଲ୍ଲେଖ କରାଯାଇଛି, ଆମେ ସନ୍ଦେହ କରୁଛୁ ନିଶ୍ଚିନ୍ତ ଏ ହତ୍ୟାକାଣ୍ଡ ପଛରେ ବୁବୁନା ବାବୁଙ୍କ ସମ୍ପୃକ୍ତି ରହିଛି। ବୁବୁନା ବାବୁଙ୍କୁ ତୁରନ୍ତ ଗିରଫ କରି ତଦନ୍ତଭୁକ୍ତ କରାଯାଉ ଏବଂ ତାଙ୍କଠାରୁ ଏ ହତ୍ୟାକାଣ୍ଡ ବିଷୟରେ ଅନେକ ଗୁଡ଼ିଏ ତଥ୍ୟ ମିଳିପାରିବ ବୋଲି ଆମେ ଆଶା କରୁଛୁ।
ନିର୍ବାଚନକୁ ନେଇ ଚାରିଆଡ଼େ ପୋଲିସର କଡ଼ା ପହରା ଥିବାବେଳେ ରାଜଧାନୀରେ ଚୋରି, ଡକାୟତି ସହ ହତ୍ୟାକାଣ୍ଡ ଭଳି ଘଟଣା ଘଟି ଚାଲିଛି, ଯାହା କମିଶନରେଟ୍ ପୋଲିସ ସାମ୍ନାରେ ଏକ ବଡ଼ ପ୍ରଶ୍ନ ଚିହ୍ନ ଠିଆ କରିଛି। ଅପେକ୍ଷା କେବେ ଏସବୁ ଘଟଣା ଉପରୁ ପରଦା ହଟାଉଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ସେଠୀଙ୍କ ସହ ନିରଦ ପଟ୍ଟନାୟକ, ନ୍ୟୁଜ୍ 7।